ଫ୍ରେଣ୍ଡସ୍ ନମସ୍କାର, ମୁଁ ଅଲ୍ ଟାଇପ୍ସ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଭିଡ଼ିଓଟି ହେଲା ଗୋଟିଏ ନମ୍ବର ଡାଏଲ୍ କରି ଆପଣଙ୍କ ଗାର୍ଲଫ୍ରେଣ୍ଡ ମୋବାଇଲ ହେଉ କିମ୍ବା ବୟଫ୍ରେଣ୍ଡ ହେଉ କିମ୍ବା ୱାଇଫ୍ ହେଉ କିମ୍ବା ଯିଏ ବି ହେଉ, ତାଙ୍କର ଫୋନ୍ରେ ସମସ୍ତ ଡିଟେଲ୍ସ ଆପଣଙ୍କ ପାଖରେ ପହଞ୍ଚିଯିବ ବିନା ଆପ୍ରେ। ଆପଣଙ୍କ ମୋବାଇଲ କେବଳ ଧରିବା ପାଇଁ ବିନା ଆପ୍ ଫାପ୍ ଦରକାର ନାହିଁ। ଗୋଟେ ନମ୍ବର ଡାଏଲ୍ କରିବେ, ଦେଖିବେ ଏବଂ କାଟିଦେବେ, କେହି ବି ଜାଣିପାରିବେନି। ଏଟ୍ଲିଷ୍ଟ ଆପଣଙ୍କୁ ବୋଧେ ଓଡ଼ିଆରେ କିମ୍ବା ଯେକୌଣସି ମୁଁ କେହି ବି କହିଥିବେ କି ନାହିଁ, ଯଦି ବି କହିଛନ୍ତି, ଭିଡ଼ିଓ ବି ଜାଣିଛନ୍ତି, ତାହେଲେ ଭିଡ଼ିଓଟି ଦେଖନ୍ତୁ ନାହିଁ, ସମୟ ବର୍ବାଦ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ମୋ ଛୋଟ ଅନୁରୋଧ, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଥିବେ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲର୍ରେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋ ଚ୍ୟାନେଲ୍ର ସର୍ବପ୍ରଥମ ଲାଟେଷ୍ଟ ଭିଡ଼ିଓ ପାଇବେ। ଟେକ୍ନିକାଲ୍ ଭିଡ଼ିଓ ଏଇଭଳି ସବୁବେଳେ ଯୋଗାଇବି ଆପଣମାନଙ୍କୁ ପ୍ରତ୍ୟେକ ଦିନ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ଯେକୌଣସି ଟାଇପ୍ର ଭିଡ଼ିଓ ଦେଖାନ୍ତି ତାହେଲେ କମେଣ୍ଟରେ ଲେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା। ଫ୍ରେଣ୍ଡସ୍, ଆପଣ ଯେକୌଣସି ବିଷୟରେ ଜାଣିବା ପାଇଁ ହେଲେ ଆପଣ ପ୍ରଥମେ ତାହାକୁ ଗୋଟେ ଆପ୍ ଦେଇଥାନ୍ତି କିମ୍ବା ଆପ୍ଟି ହାଇଡ଼୍ କରିଦେଇଥାନ୍ତି କିମ୍ବା କ'ଣ କରିଥାନ୍ତି। ସେ କୌଣସି ଆପ୍ ମାନେ ପୋଲିସ ଅଛି ମାନେ ଚୋର ଅନେକ ବୁଦ୍ଧି ଖର୍ଚ୍ଚ କରି ଚୋର ମାନେ ଚୋର କରୁଛି। ସେଇଭଳି ଆପଣ ତା ଦେହରେ ହାଇଡ଼୍ ରଖିଛନ୍ତି ମାନେ ସିଏ ତାର ସନ୍ଦେହ ଥିବ ମାନେ ଅନେକ ବୁଦ୍ଧି ଖର୍ଚ୍ଚ କରି ସେ ହାଇଡ଼୍ଟାକୁ କେମିତି କଟେଇବ। ତାପରେ ଆପଣ କିଛି ବି ଜାଣିପାରିବେନି। ଏମିତି ଏଇ ନମ୍ବରଟି ଜାଣିଥିଲେ ଆପଣଙ୍କ ବହୁତ ସାହାଯ୍ୟ ହେବ। ଯିବେ ଖାଲି ତାଙ୍କ ମୋବାଇଲରେ, କେବଳ ଆଣ୍ଡ୍ରଏଡ଼୍ ମୋବାଇଲ ପାଇଁ ଯିବେ ଖାଲି ତାଙ୍କ ମୋବାଇଲରେ, କ୍ଷମା କରିଦେବେ ଫ୍ରେଣ୍ଡସ୍, ଆପଣ ତାର କଲ୍ ଡିଟେଲ୍ସ ପାଇପାରିବେନି, ଆପଣଙ୍କର ଆପ୍ ପାଇପାରିବେ। ଆପ୍ କେତେ ସମୟ କେଉଁ ଆପ୍ ୟୁଜ୍ କରିଛି ଏବଂ ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ କେତେ ସମୟ ୟୁଜ୍ କରିଛି, ଆଉ ହେଲା ମାନେ ସୁଇଚ୍ ଅଫ୍ ଅନ୍ କେବେ କରିଥିଲା, କ'ଣ କରିଥିଲା, ଏ ବିଷୟରେ ଆପଣ ଜାଣିପାରିବେ। କୋଡ଼୍ଟି ହେଲା *#*# ପୁଣି star sorry *#*# 4636#*#*। ଦେଖନ୍ତୁ ଆସିଗଲା ଫୋନ୍ ଇନଫର୍ମେସନ୍। ପ୍ରଥମ ପାଇଁ ଯିବ ଆପଣଙ୍କ ମୋବାଇଲ, ଯେକୌଣସି ମୋବାଇଲ ହେଉ, ଫୋନ୍ର ଇନଫର୍ମେସନ୍ ଯଦି ଚାହୁଁଛନ୍ତି ପାଇବା ପାଇଁ ଆଣ୍ଡ୍ରଏଡ଼୍ ମୋବାଇଲ, ତାହେଲେ ଏଇ ନମ୍ବର କ୍ଲିକ୍ କରି ସମସ୍ତ ଡିଟେଲ୍ସ ପାଇପାରିବେ। ଯାହାକି ଆପଣଙ୍କ ମୋବାଇଲରେ ଥିବ କି ନାହିଁ ସନ୍ଦେହ। ଦେଖନ୍ତୁ, I about ଫୋନ୍ରେ ମିଳିପାରିବ ନାହିଁ ସନ୍ଦେହ, ସେଇଟା ଭୁଲ ଟିକେ ବ୍ୟସ୍ତ ହେଇଗଲି। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି IMEI, ପ୍ରଥମେ ଯେଉଁ ଲେଖା ହେଉଛି ଏଇ ତ ଦେଖନ୍ତୁ IMEI ଯେଉଁ ଲେଖା ହେଉଛି IMEI, ଦେଖନ୍ତୁ ଏଇଟା ବହୁତ ସମୟ କାମରେ ଆସେ। ମୋବାଇଲ ଚୋରୁ ହେଲେ କିମ୍ବା କ'ଣ ହେଲେ ଏଇଟା ଟିକେ କାମ ଜଷ୍ଟ ଟାଇମ୍ ଟିକେ କାମ ଦେଖାଏ। ସେଇଟା ମାନେ ଚୋରକୁ ଧରା ପକାଇବା ପାଇଁ ଏଇ ନମ୍ବରଟି ରଖିଥିଲେ ଆପଣଙ୍କ କାମର ଆସିପାରେ ଟିକେ ଖଣ୍ଡେ। ଫ୍ରେଣ୍ଡସ୍, ସମସ୍ତ ଡିଟେଲ୍ସ ପାଇପାରିବେ ଏଥିରେ। ତାପରେ ଅଛି ବ୍ୟାଟେରୀ ଇନଫର୍ମେସନ୍ ମଧ୍ୟ। ମୋର ଟିକେ ଲୋ କ୍ୱାଲିଟି ମୋବାଇଲ, ସେଥିପାଇଁ ଦେଖାଉଛି କେତେ, ଅନ୍ୟ ଆହୁରି କିଛି ଦେଖାଉନି। ମୁଁ ଅନ୍ୟ ମୋବାଇଲ ମାନଙ୍କର ଦେଖିଛି ଟେମ୍ପରେଚର୍ ଦେଖାଏ, କେତେ ଟେମ୍ପରେଚର୍ ବିପଦ ସେତିକି ସେ ମଧ୍ୟ ଦେଖାଏ। ଆପଣ ମୋବାଇଲରେ ମଧ୍ୟ ଦେଖେଇପାରେ। ନମ୍ବରଟି ପକାଇ ଦେଖନ୍ତୁ, ଯେକୌଣସି ମୋବାଇଲ ପକାଇ ଦେଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ 21 ଘଣ୍ଟା ଟାଇମ୍ ଯେଉଁ ଅଛି, ବ୍ୟାଟେରୀ ଟାଇମ୍ 21 ଘଣ୍ଟା 39 ସେକେଣ୍ଡ ଯେଉଁ ଚାଲୁଛି, ଏବେ 50 ମିନିଟ୍ ହେଲା, 21 ଘଣ୍ଟା 50 ମିନିଟ୍ ପୂର୍ବରୁ ଗଲେ, ଏ ଯେଉଁ 4ଟା 50ରୁ ପୂର୍ବକୁ ପଳେଇଲେ, ଯେଉଁ 21 ଘଣ୍ଟା ଯେଉଁଠି ହେବ ସେଇ ଟାଇମ୍ରେ ମୁଁ ହେବି ସୁଇଚ୍ ଅନ୍ କରିଥିଲି, ମୋବାଇଲ ସୁଇଚ୍ ଅନ୍ କରିଥିଲି, ତା ପୂର୍ବରୁ ସୁଇଚ୍ ଅଫ୍ ମୋବାଇଲ ଥିଲା। ଏଟା ଗଲା। ତାପରେ ୟୁଜେସ୍ ଯେଉଁ ଅଛି ଆମର, ଆପ୍ ୟୁଜେସ୍ ସବୁ ଅଛି, ସେଠିକି ଯିବା। ଫୋନ୍ ଦେଖନ୍ତୁ, ମୁଁ ଫୋନ୍ ଏତିକି ସମୟ ୟୁଜ୍ କରିସାରିଲିଣି କିଣିଲା ଠାରୁ ଫୋନ୍ ସବୁ ଏତିକି ସମୟ ମୁଁ ୟୁଜ୍ କରିଛି। ସିଷ୍ଟମ୍ ହୋମ୍ ସ୍କ୍ରିନ୍ ଦେଖନ୍ତୁ ମଧ୍ୟ, ଫେସବୁକ୍ ମୁଁ 4ଟା 18 59 ସେକେଣ୍ଡରେ ଲାଷ୍ଟ ୟୁଜେସ୍ କରିଥିଲି ଏବଂ 54 ଘଣ୍ଟା ୟୁଜ୍ କରିସାରିଲି, 54 ଘଣ୍ଟା 4 ମିନିଟ୍ 21 ସେକେଣ୍ଡ ୟୁଜ୍ କରିସାରିଛି। MX player ମଧ୍ୟ ଏଇଭଳିଆ ସମସ୍ତ ଡିଟେଲ୍ସ ପାଇପାରିବେ। ଏଇଠି ମଧ୍ୟ ଅପସନ୍ ଅଛି usage time, last time use, app name। ଆପଣ ଲାଷ୍ଟ ଟାଇମ୍ ୟୁଜ୍ କରିଦେଲେ ଦେଖନ୍ତୁ ଲାଷ୍ଟ ଟାଇମ୍ କେଉଁ କେଉଁ ଟାଇମ୍ରେ ମୁଁ ୟୁଜ୍ କରିଛି, ସେଟିଂ କେଉଁ ଟାଇମ୍ରେ, କଣ୍ଟାକ୍ଟ କେବେ ଦେଖିଥିଲି, ଆପ୍ ନେମ୍ରେ ବ୍ୟବହାର କଲେ। ଦେଖନ୍ତୁ, ମୁଁ ଏବେ ଚାଲିଛି A to Z screen recorder, ମୁଁ ଜଣକୁ ବ୍ୟବହାର କରୁଛି, ସେ ଏବେ ଷ୍ଟାର୍ଟ ଅଛି, ଷ୍ଟାର୍ଟରେ ସେଥିପାଇଁ ଲେଖୁଛି। 4ଟା 46ରେ ମୁଁ ଷ୍ଟାର୍ଟ କରିଛି। ଆପଣ ଏଇଭଳି ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ ନେକ୍ସଟ